ଓଡିଶାରେ ନାବାଳିକା ମାତୃତ୍ବ ମାମଲା, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କଲେ National Commission for Protection of Child Rights ବା ଏନ୍ସିପିସିଆର୍। କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ ଓ ଯାଜପୁରରେ ନାବାଳିକା ମାତୃତ୍ବ ଘଟଣାକୁ ନେଇ ରିପୋର୍ଟ ତଲବ କରାଯାଇଛି। 30 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଆଦିବାସୀ ପିଲା ରହୁଥିବା ସବୁ ଅନୁଷ୍ଠାନର ସବିଶେଷ ତଦନ୍ତ ହେବା ଆବଶ୍ୟକ। ପିଲାମାନଙ୍କ ମଧ୍ୟରେ ପୋକ୍ସୋ ଆକ୍ଟ ନେଇ ସଚେତନତା ସୃଷ୍ଟି ଜରୁରୀ ବୋଲି କମିଶନ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରାଯାଇଛି, ଯାହାକି ଅନେକ ଦିନ ପୂର୍ବରୁ ମଧ୍ୟ ଅନେକ ବାଦ ବିବାଦ ରହୁଥିଲା ଯେ କନ୍ୟାଶ୍ରମରେ, ସେବାଶ୍ରମ ମାନଙ୍କରେ ଯେଉଁଭଳି ଭାବରେ ନାବାଳିକାମାନେ ମାତୃତ୍ୱ ଲାଭ କରୁଥିଲେ।
ଦେଖନ୍ତୁ, ଯେଉଁଭଳି ଭାବେ ଘଟଣା ଘଟି ଚାଲିଛି କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଜୟପୁର, ଏଇସବୁ ଘଟଣାକୁ ନେଇ ସୁମୋଟୋ ଭାବେ ଏନ୍ସିପିସିଆର୍ ନିଜ ତରଫରୁ ଆକ୍ସନ୍ ନେଇଥିଲେ ଏବଂ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଥିଲା। 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ଆଜି ଏନ୍ସିପିସିଆର୍ ତରଫରୁ ଚିଫ୍ ସେକ୍ରେଟାରୀଙ୍କୁ ରିପୋର୍ଟ ମଗାଯାଇଛି ଯେଉଁ ଯେଉଁ ଅଞ୍ଚଳରେ ଏସବୁ ଘଟଣା ଘଟୁଛି ଏବଂ ଏଇ ଘଟଣାକୁ ସେ ଅତ୍ୟନ୍ତ ଗଭୀରତାର ସହିତ ନେଇଛନ୍ତି ଏବଂ ପୋସ୍କୋ ଆକ୍ଟକୁ କିଭଳି ଭାବେ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ତାକୁ ନେଇକି ଛାତ୍ରଛାତ୍ରୀ, ଶିକ୍ଷକ, ବିଦ୍ୟାର୍ଥୀ ଏବଂ ଯେଉଁମାନେ ସେ ଅଞ୍ଚଳରେ କାମ କରୁଛନ୍ତି ସେମାନଙ୍କୁ ସଚେତନ କରାଇବା ପାଇଁ ସେ କହିଛନ୍ତି ଏବଂ ଏହି ଘଟଣାରେ ସେ ଗଭୀର ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ସୁମୋଟୋ ଭାବେ 30 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ଯେଉଁଭଳି ଭାବେ 4ଟି ଜିଲ୍ଲାରେ ଘଟଣା ଘଟି ଚାଲିଛି, ନାବାଳିକା ମୃତ୍ୟୁ ହାର, ନାବାଳିକା ମାତୃତ୍ୱ ହାରକୁ ନେଇକି ଯେଉଁଭଳି ଘଟଣା ଘଟି ଚାଲିଛି ତାକୁ ନେଇକି ସେ ସିରିୟସ୍ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଏଇ ଲେଟରଟି ସେ ଲେଖିଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ ଏବଂ ରିପୋର୍ଟ ତଲବ କରିଛନ୍ତି। 30 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି। ଏବଂ ତାପରେ ମଧ୍ୟ ଆପଣ ଯଦି କହିବେ ସେଲ୍ଟର ହୋମ୍ ଘଟଣା ବି ରହିଛି, ତାକୁ ନେଇକି ଯେଉଁ ସବୁ ଆବାସିକ ସ୍କୁଲ ଗୁଡ଼ିକ ରହିଛି ଆଦିବାସୀ ଅଞ୍ଚଳରେ, ସେ ସ୍କୁଲ ଗୁଡ଼ିକରେ ଗୋଟେ ଇନକ୍ୱାରି ମଧ୍ୟ କରିବା ପାଇଁ ସେ କହିଛନ୍ତି ଏବଂ ବୋଲ୍ଡ ଲେଟରରେ ସେ, ଯଦି ଆପଣ ସେ ଚିଠିଟା ପଢ଼ିବେ, ସେ ଚିଠିରେ ସେ ବୋଲ୍ଡ ଲେଟରରେ ଲେଖିଛନ୍ତି ଯେ ଇନକ୍ୱାରି କରାଯାଉ ଏବଂ ଏଇ ଇନକ୍ୱାରିର ସମସ୍ତ ରିପୋର୍ଟ 30 ଦିନ ଭିତରେ ଏନ୍ସିପିସିଆରକୁ ଦାଖଲ କରିବା ପାଇଁ ସେ କହିଛନ୍ତି ଏବଂ ଗୁରୁତ୍ୱର ସହିତ ଏନ୍ସିପିସିଆର୍ ସମସ୍ତ ମାମଲାକୁ ନେଇଛନ୍ତି।
ନିଶ୍ଚିତ ଭାବରେ ଆଗରୁ ତ ଅନେକ ଇନଭେଷ୍ଟିଗେସନ ଟିମ୍ ମଧ୍ୟ ରହିଥାଏ, କିନ୍ତୁ ସୁଚାରୁ ରୂପେ କାର୍ଯ୍ୟ କରେ ନାହିଁ। ସେବାଶ୍ରମ, କନ୍ୟାଶ୍ରମକୁ କେହି ବି ଟିମ୍ ଯାଆନ୍ତି ନାହିଁ, କୌଣସି ପ୍ରକାର ଛାନଭିନ କରନ୍ତି ନାହିଁ। ସେଠାରେ କିଭଳି ଭାବରେ ସେହି ସେବାଶ୍ରମ ଚାଲିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇ ନାହିଁ, ଯେହେତୁ ଉପାନ୍ତ ଅଞ୍ଚଳରେ ସେହି ସେବାଶ୍ରମ ଗୁଡ଼ିକ ରହିଥାଏ। ତେଣୁ ଏଭଳି ଘଟଣା ସବନମ ବାରମ୍ବାର ସାମ୍ନାକୁ ଆସେ ଏବଂ ଆନ୍ଦୋଳନ ପ୍ରତିବାଦ ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ଏ ଘଟଣା ଏନ୍ସିପିସିଆର୍ ନିଜ ତରଫରୁ ମାମଲା ରୁଜୁ କରିଛନ୍ତି, ରିପୋର୍ଟ ତଲବ କରିଛନ୍ତି ଏବଂ ରାଜ୍ୟ କମିଶନକୁ ମଧ୍ୟ ଦେଇଛନ୍ତି। ତେଣୁ ଦେଖାଯିବ ପରବର୍ତ୍ତୀ ସମୟରେ କେତେ ସଜାଗ ହେଉଛନ୍ତି ରାଜ୍ୟ କମିଶନ ସଚିବ ଏବଂ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ରହିଥିଲେ ସବନମ ଆଦେମୀ, ସୂଚନା ଦେଉଥିଲେ ଯେ ଓଡିଶାରେ ନାବାଳିକା ମାତୃତ୍ବ ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ବର୍ତ୍ତମାନ ରିପୋର୍ଟ ତଲବ କରାଯାଇଛି। ଏନ୍ସିପିସିଆର୍ ନିଜ ଆଡୁ ରିପୋର୍ଟ ତଲବ କରିଛନ୍ତି ଏବଂ 30 ଦିନ ମଧ୍ୟରେ ଏହି ରିପୋର୍ଟ ଦେବାକୁ କହିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି ଯେ ପୋକ୍ସୋ ଆକ୍ଟକୁ କିଭଳି ଭାବରେ ସେ ଲୋକମାନଙ୍କ ମଧ୍ୟରେ ସଚେତନ କରାଯିବ, ପିଲାମାନଙ୍କ ମଧ୍ୟରେ ପୋକ୍ସୋ ଆକ୍ଟର କ'ଣ ସବୁ ନିୟମ ରହିଛି, ଆଇନ କାନୁନ କ'ଣ ରହିଛି ତା ଉପରେ ମଧ୍ୟ ସଚେତନ କରିବାକୁ କୁହାଯାଇଛି।